ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗାଁରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 5 ମାସ ହେଲା ନାବାଳିକା ଜଣକ ନିଖୋଜ ଥିଲେ ବି ବାରମ୍ବାର ପୋଲିସ ନିକଟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ପରିବାର ଲୋକେ। ଶେଷରେ ଦୃଷ୍ଟି ଆକର୍ଷଣ ପରେ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ଶ୍ରମ ବିଭାଗ। ଗତ ଅଗଷ୍ଟ 31ରୁ କଲେଜ ଯାଇ ଆଉ ଫେରି ନାହାନ୍ତି ଭାସ୍କର ବାଗଙ୍କ ଝିଅ। ଘଟଣା ନେଇ ବାରମ୍ବାର ଜିଲ୍ଲା ପୋଲିସ ନିକଟରେ ଭୀଷ୍ମଙ୍କ ପରିବାର ଅଭିଯୋଗ, ଭାସ୍କରଙ୍କ ପରିବାର ଅଭିଯୋଗ କରିଥିଲେ ବି ପୋଲିସ ସହଯୋଗ କରୁନଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ସେପଟେ ନିଖୋଜ ନାବାଳିକାଙ୍କ ବାପା ଶ୍ରମିକ ହୋଇଥିବାରୁ ତାଙ୍କୁ ସହାୟତା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ମୋର ଝିଅ ପଢ଼ି ଯାଇଥିଲେ ଆଜ୍ଞା ତୁରେକେଲା କଲେଜକେ, ଆର୍ ସେଇଦିନ ମୁଇଁ ଲେଖିକରି ଦେଲି ଥାନାକେ ଯେ ଏତେ ଦିନ ହେଲା, 5-6 ମାସ ହେଲା ନାବାଳିକର ଝିଅ ଅଛେ, ଆରୁ ଏତେ ଦିନ ହେଲା ପୁଲିସ କିଛି ସୁଲ ହେଉଛି ନନି ଝିଅକେ, ଆର୍ ସେ ପୁଲିସ କିଛି ଆକ୍ସନ୍ ନି ନେବା। ରାୟପୁରରୁ ବି ମୋର୍ ରିସର୍ଚ୍ଚ ଗୋଟେ ଥିଲା, ସେନୁ ଆମେ ଲୋକେସନ୍ ବାହାର କରି କରି ବି ଆନିକରି ଦେଲୁ, ଫେର୍ ବି ସେ ଲୋକେସନ୍ ଦେଖିକରି ବି ସେ କିଛି ନି କରିବା।
ଲୋକେସନ୍ ବି ବାହାର ଲାଗଲା, କଲ୍ ରେକର୍ଡ଼ ବି ବାହାରିଲା, ସେ ବି କିଛି ନାଇଁ ହେଲା, ତେବେ ବି କିଛି ନାଇଁ ହେଲା। ଆଉ ନାଇଁ ସେମାନେ ମାରି ବି ଦେଇଥିବେ ଫିକି, କାଁ କାଜେ ପୁଲିସ କିଛି ଜାନବାର୍ ନାଇଁ, କିଛି ନାଇଁ, ମାରି ଦେଇଥିବେ, ଫିକି ଦେଇଥିବେ ଆଜ ତକ୍।